ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି ମାର୍ଚ୍ଚ 8, ତ ଆଜିକା ହଉଛି ଶିବରାତ୍ରି। ତ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ମହାଶିବରାତ୍ରିର। ତ ଇଆଡ଼କେ ମୋର ଦିଦି ମେକଓଭର ଚାଲିଛେ, ମୁଇଁ ଇଆଡ଼େ ମେକଓଭର ହେଇସାରିନ। ଆରୁ ଦେଖିପାରୁଥିବେ, ମୋର୍ ମା କେ ଜର ଆଣିଛି, ଟିକେ ଭଲ ଲାଗେ, ବ୍ଲଡ ପ୍ରେସର ଟିକେ ବଢି ଯାଇଛେ। ତ ଭଗବାନକେ ବି ପ୍ରାର୍ଥନା କର ମୋର୍ ମା ଟିକେ ଭଲ ହେଇଯିବା, କାହିଁକି ସୋମବାର ଦିନ ଆମେ ମ୍ୟାରେଜ ଘର ଯିମୁ। ତ ମୋର୍ ମା ଟିକେ ଫିଟ୍ ଆଣ୍ଡ ଫାଇନ୍ ହେଇଯିବ, ଟିକେ ଭଗବାନ ପ୍ରାର୍ଥନା କରବ। ତ ଫାର୍ଷ୍ଟ ଟାଇମ୍ ମୁଇଁ ଏଇଥର ଶିବରାତ୍ରିରଟା ଉପାସ ରହେମି। ଆଉ ଶିବରାତ୍ରିରେ ମାନେ ଉଜାଗର ରହିବାର ପ୍ଲାନିଂ କରୁଛୁ। ଦେଖମା, ଯଦି ମନ୍ଦିରେ ଟିକେ ଜାଗଜମକ ଏନ୍ତା କୀର୍ତ୍ତନ ଫୀର୍ତ୍ତନ ଟିକେ ହେଲେ ରହିବାର କେ ଇଚ୍ଛା ଲାଗ୍ସି, ନି ହେଲେ ନି ଲାଗେ। ତ ଏବେକା ମନ୍ଦିର ମାନେ ଏବେକା ନି ଯାଉନ, ଘରେ ପୂଜାପୂଜି କରିଦେଲୁନ। ତ ଖାଲି କାଣା କାଣା ମାନେ ରେଡ଼ି ହେଲାନ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ।
ତ ଫ୍ରେଣ୍ଡ, ମୁଇଁ ଗାଧି ଗୁଧା କରି ଆସିକରି ଦେଖ ଏବେକା ମେକଅପ୍ ହେବାର୍କେ ଯାଉଛେ। ତ ଏଇଟା ମୋର୍ ଦିଦି ଆଉ ମୁଇଁ ବସିଥିନୁ ଆଉ ଟିଭି ଦେଖୁଥିନୁ, ଆଉ ଇଆଡ଼େ ମୋର୍ ମା ବି ବସିକରି ଟିଭି ଦେଖୁଥିଲା। ତ ଦେଖ, ଏବେକା ଟିକେ ମେକଅପ୍ ଫେକଅପ୍ ଟିକେ ହେମା। ତ ଏବେକା ମୁଇଁ ମାଖବାର୍ ଲାଗି ରେଡ଼ି ହଉଛେ। ତ ପହେଲା ଯେନ୍ ମୁଇଁ ଆପଣଙ୍କୁ ଭିଡ଼ିଓଟା ଦେଖେଇ ଦେଇଥିଲି, ସେଟା ମାଖି ସାରିଥିଲି ନା ଭିଡ଼ିଓଟା ବନେଇଥିଲି। ଆଉ ଏବେକା ମେକଅପ୍ ଟିକେ ହେଇ ଦଉଛେ, ହାଲକା ଫୁଲକା ମେକଅପ୍। ତାପରେ ବହୁତଟେ କାମ ଅଛି। ତ ଆଜିକା ହଉଛେ ଶିବରାତ୍ରି ନା, ସେଥିର ଲାଗି ବେଲପତ୍ର ଆଣିଯିବାର ଅଛି, ତାପରେ ଦୀପ ଜାଲବାର୍ ଲାଗି କାଚି ଆଣିଯିବାର ଅଛି, ବହୁତ କାଣା କାମ କରବାର ଅଛି। ତ ସେଥିର ଲାଗି ଏକା ଟିକେ ମାଖି ଘଷି ଦଉଛେ, ନହେଲେ ଟିକେ ମାଖବାର୍କେ ପସନ୍ଦ ନି ଲାଗ୍ବାର୍ ନା। ଖରା ମାସର ଲାଗି ନା ଯେତେ ମାଖ ଗହଦି କରି ପୁରା ଝାଲ ହେଇଯାଉଛେ ପୁରା। ତାପରେ ଦେଖ, ଏଇଟା ଆମେ ରାତି 4 ବଜେ ଉଠିକରି ଯାଇଥିନୁ ଫୁଲ୍ ତୁଲି, ଯେନ୍ଟାକି ଗାଧି ଗଲା ବେଲେ ଆନିକରି ଆସ୍ନୁ। ତ ଦେଖ, ମନ୍ଦାର ଫୁଲ୍ ଆରୁ କନିଅର ଫୁଲ୍ ଆଉ ଟଗର ଫୁଲ୍ ଆଉ ହଉଛେ ଏଇଟା ଆଉ ଆଣିଥିନୁ ଅରଖ।
ଏବେକା ମୁଇଁ ଯାଉଛେ ଲିଆ ଭୋଜି। ତ ଦେଖ, ଏବେକା ଲିଆ ଭୋଜି ଯାଉଛେ। ତ ଚାଲ ଭୋଜି କରି ଜଲ୍ଦି ଆନମା, ଆଉ ତାପରେ ତାହାକେ ସବୁ ମାନେ ରେଡ଼ି କରା ମନ୍ଦିର ଯିବାର, ଯେନ୍ତା କି ଲେଟ୍ ନି ହଉଥିବାର କଥା।
ତ ଫ୍ରେଣ୍ଡ, ଏବେକା ଯିମୁ ଆମେ ଫେନ୍ସି ଦୁକାନ କିଛି ସାମାନ ଆନବାର୍କେ। ତ ଫ୍ରେଣ୍ଡ ଦେଖ, ଆମେ ଫେନ୍ସି ଦୁକାନ ପହଞ୍ଚି ସାରିଲୁନ। ତ ବିହାଘର ଯିବାର ଥିଲା, ସୋମବାର ଦିନ ଆମକୁ ଯିବାର ଅଛି। ତ ସେଥିର ଲାଗି ଦେଖ, ମୁଇଁ ଟିକେ ସପିଂ କରି ଆସିଥିଲି, ଯେନ୍ଟାକି ମୋତେ ନେବାର ଥିଲା। ଦେଖ, ଇ ରୋଜ୍ ବାଲା ଏଇଟା ସବୁ ଦେଖି ଦଉଛେ ଆପଣଙ୍କୁ। ଏଇଟା ସବୁ ଛୋଟ ଛୋଟଟା ମାନେ ଅଛି, ଯେନ୍ଟାକି 10 ବାଲା, 15 ବାଲା ଆଉ 5 ବାଲା ଥିଲା। ତ ମୁଇଁ ଆଣିନି ବଡ଼ଟା, ତ 30 ଟଙ୍କା ପଡ଼ିଲା ମୋତେ। ତ ଏଇଟା ଆଣିଛି ମୋର୍ ମାର୍ ଲାଗି ଗୋଟେ ବିହାରେ ଖୁଚବାର୍ ଲାଗି। ଆଉ ମୁଇଁ ଆନି ଦେଖ ହଳଦୀରେ ପିନ୍ଧବାର୍ ଲାଗି, ହଳଦୀ ସେରିମନିରେ ପିନ୍ଧବାର୍ ଲାଗି ଏଇଟା ଆନି। ତ ଏଇଟା ମୁଇଁ ମେସୋରେ ଦେଖିଥିଲି, 130 ଭିତରେ ପଡ଼ିଥିଲା, ଲେକିନ୍ ଏଇଟା ମୁଇଁ ଆନି 30କେ ମୋର୍ ଦାଦା ଘରର ଦୋକାନ। ଆଉ ତାପରେ ଆମେ ଘିନୁ ଦେଖ କାଞ୍ଚି। ତ ଏଇ କାଞ୍ଚି ଆନି ଦେଖ ପୂଜା ଯିବାର ଲାଗି।
ମୁଇଁ ଯାଇଥିଲି ଆକ୍ଚୁଆଲି ମୋର୍ ମାର୍ ଲାଗି ନା ଗୁଲାପ ଫୁଲଟା ଆଣି ଯାଇଥିଲି, ଯେନ୍ଟାକି ବିହାରେ ଆମକୁ ମୋର୍ ମା ଖୁଚବାର ଥିଲା, ଗୁଲାପ ଫୁଲଟା ଆଣି ଯାଇଥିଲି। ତ ମୁଇଁ ନା ପେଇଗନି ପୁରା। ଦେଖ, 30 କି ପୁରା ମୋର୍ ଏଇଟା ମାଙ୍ଗ ଟିକା ଆଉ ଇୟରିଙ୍ଗସ୍ ଦେଖ, ହଳଦୀର ଲାଗି ପୁରା ପେଇଗନି ପୁରା। ତ ମୁଇଁ ମେସୋରେ ଦେଖିଥିଲି 160, 130 ସେନ୍ତା ଥିଲା, ଲେକିନ୍ ମତେ 30 କି ମିଲିଗଲା ପୁରା। ଦେଖ, କେତେ ମସ୍ତ ଦିଶୁଛି ପୁରା। ତ ଦିଶୁଛି ପୁରା ଭଲ ଦିଶୁଛି ନା? କମେଣ୍ଟ କରବ ଟିକେ ଦେଖ।
ତାପରେ ଫ୍ରେଣ୍ଡ ଦେଖ, ଲିଆ ଭଜେଇ କରି ଆନିକରି ପୁରା ସବୁ ବାଛି କରି ରେଡ଼ି। ଆଉ ଏଇଟା ବି ଦେଖ, ପୂଜା ସାମାନ ମାଜି କରି ସବୁ ରେଡ଼ି ହେଇ ସାରିଲାନ। ଆଉ ଏଇଟା ଅଣା ହେଇଥିଲା ଦେଖ ନଡ଼ିଆ, ଧୂପକାଠି, ସିନ୍ଦୁର। ଆଉ ପୁରୀ ବନାବାର ଲାଗି ଦେଖ, ମୁଇଁ ଅଟା ଚଟକି କରି ରଖିଦେଇଛେ। ତାପରେ ଯିମା ଚାଲ ବେଲପତ୍ର ତୁଲି।
କିସ କରୁଛ? ଦେଖ କେତେ ପୁରୁଣା କୁଆଁଟେ। ଆମେ ଆସିଛୁ ମୋର୍ କାକା ଘରର ଗୋଟେ ବେର୍ ଆଡ଼କେ, ଆମେ ଆସିଛୁ ବେଲପତ୍ର ଆନି। ତ ଦେଖ, ହେଠି ବେଲପତ୍ର ଗଛ ଅଛି ପୁରା କେତେ ଲମ୍ବାଟା ଦେଖ। ତ ପାଖେ ହେବାକେ ଯେ ତୁଲି ଦେଖମା ଏବେକା। ତ ଆମେ ଏଠି ତାଙ୍କ ବେର୍ ଆଡ଼େ ଆସିଛୁ। ଦେଖ, ଉପାସ ନାଶ କରବାର ଖରା ତେତେ ବୁଲବ, ବାପରେ, ଦିମାଗ ଖରାପ।
ତ ଫ୍ରେଣ୍ଡ, ଗଛ ତ ଦିଶୁଥିଲା ବହୁତ ବଡ଼, ପୁରା ବହୁତ ଡେଙ୍ଗାଟା, ଆପଣଙ୍କୁ ବି ଦେଖାନି, ଲେକିନ୍ ନା ପତର ବି ଗୁଠେ ବି ଭଲଟା ନି, କେତେ ବାଛି ବାଛି ତୁଲବାର୍କେ ପଡ଼ୁଥିଲା। ତ ଆମେ ଦି ଭଉଣୀଟା ବାଛି ବାଛି ତୁଲୁଛୁ ପୁରା, କେତେ ମେହନତରେ ତୁଲବାରେ ପଡ଼ୁଥିଲା, କାହିଁକି ସବୁ ପତର କଣା ହେଇଯାଇଥିଲା ଆଉ ପୁରା ଛିଡ଼ି ଛିଡ଼ି ଯାଇଥିଲା ପୁରା। ତ ବାଛି ବାଛି ତୁଲବାରେ ପଡ଼ୁଥିଲା। ତ ମୁଇଁ ସେ ଘରକେ ଚୌକିଟେ ମାଗିନି, ଲେକିନ୍ ଚୌକିରେ ତୁଲୁଥିବ କେତେବେଲେ ପଡ଼ି ପୁଡ଼ା ବି ଯିବ, ପୂଜା କରନା ଭର୍ନା ବାହାରି ଯିବା, ସେଥିରେ ମୋର୍ ଦିଦି ମନା କଲା। ତ ସେନ୍ତା ଲହପେଇ ଲହପେଇ ଯେତ୍କି ବାହାରିଲା ଆମେ ସେତ୍କି ତୁଲୁଛୁଁ ଏବେକା ଏଇଟା। ଆଉ କମ୍ ବାହାରିଲା ଏକା, ବେଶୀ ନି ବାହାରି, କାହିଁକି ପତର ତ ସବୁ କଣା ହେଇଯାଇଥିଲା, ସବୁ ପୁରା ସେ କିରା ଖାଇ ଦେଇଥିଲା ପତରକେ। ତ କମ୍ ଏକା ବାହାରିଲା, ଯେତ୍କି ମିଳିଲା ସେତ୍କି ଧରିକରି ଆମେ ଏବେକା ଯିମୁନ ଘରକେ, ମାନେ ଟିକେ ବୁଲି ଯିମା ଏବେକା ତାକର ଘରକେ ଟିକେ। ଆଉ ଏଇଟା କାଁ ପତର ଯେ ଫ୍ରେଣ୍ଡ, ମୋତେ ଟିକେ କମେଣ୍ଟ କରବ। ଏଇଟା ତ ଏଇ ଗଛର ନା କାଣା ମୁଇଁ ବି ନି ଜାନବାର୍, ଲେକିନ୍ କେଡ଼େ ବଡ଼ ବଡ଼ ପତର ଦେଖ, ଆର୍ ଗଛ ଦେଖ କେତେ ବଡ଼ଟା ପୁରା। ତାପରେ ଫ୍ରେଣ୍ଡ, ଆମେ ଆସ୍ନୁ ଦେଖ, ବେଲପତ୍ର ତୁଲି ତୁଲା କରି ଆସିଲା ପରେ ଏବେକା ମୋତେ କରବାର୍ ପଡ଼ୁଛେ। ଦେଖ, ଏଇଟା ମୋର୍ ମା ଇଆଡ଼େ ପୁରୀ ଛାନି ଦଉଛେ ଆଉ ମୁଇଁ ସିଆଡ଼େ ବେଲି ଦଉଥିନି ଏଇଟା। ଆଉ ତାପରେ ଯିମା ମନ୍ଦିର ବାହାରିମା।
ତ ଫ୍ରେଣ୍ଡ ଦେଖ, ଏବେକା ମନ୍ଦିର ଯିବା ଲାଗି ଏଇଟା ମୋର୍ ବେଟି ବି ଆସି ସାରିଲାନ ଆମର୍ ଘରକେ, ମେକଅପ୍ ଟିକେ ଚାଲୁଛେ ତାରଟା। ଆଉ ମୋର୍ ମା, ମୋର୍ ଦିଦି। ଏଇଟା ଦେଖ, ମୋର୍ ଦାଦାର ବିହା ଅଛେ ନା, ମାନେ ମୋର୍ ଦାଦା କାଣା, ମୋର୍ ଭାଇ ବି, ମୋର୍ ଫ୍ରେଣ୍ଡ ବି, ତାର୍ ବିହା ଅଛେ। ତ ମୁକୁଟ ଆନି ଦେଇଥିଲେ ମତେ, ଯାର୍ ଘରେ ଝି କରିଛନ୍ ସେ ଘରକେ ବନାବାର୍କେ ଦେଇଥିନୁ, ତ ସେଟା ଆନି ଦେଇଛନ୍। ଆଉ ପୂଜା ସାମାନ ଦେଖ ସବୁ ରେଡ଼ି ହେଇସାରିଲାନ। ଫୁଲାଲିଆରଟା ଦେଖ ଲଡ଼ୁ କରାହେଇଛେ, ଆଉ କଦଲୀ ଆଉ ପୁରୀ, ତ ସବୁ ରେଡ଼ି ହେଇସାରିଲାନ। ତ ଏବେକା ଯିମା ମନ୍ଦିର, ଯେନ୍ଟାକି ଆମର୍ ଗାଁର ମନ୍ଦିର। ଆପଣମାନଙ୍କୁ ତ ମୁଇଁ ବହୁତ ଭିଡ଼ିଓରେ ଦେଖିଛେଁ ଧବଲେଶ୍ୱର ମନ୍ଦିର, ତ ସେ ମନ୍ଦିରକେ ଏକା ଯିମା ଏବେକା। ତ ଚାଲ ଯିମା। ତ ଫ୍ରେଣ୍ଡ ଦେଖ, ଆମେ ମନ୍ଦିର ପାଖକେ ପହଞ୍ଚି ଆସି ସାରନୁନ। ତ ଏଇଟା ଏଇ ଜାଗା ଅନ୍ଧାର ରହିସି ନା, ସେଥିର୍ଲାଗି କିଛି ଦିଶବାନି, ଅନ୍ଧାର ଅନ୍ଧାର ଦିଶୁଛେ। ତ ଚାଲ ଯିମା ମନ୍ଦିର।
मेरे साथ चैटिंग करता है तो
ହଁ, ହାଇ କରିଦେ, ହାଇ।
ହାଇ କରିଦେ ଟିକେ ରେ।
ବୁଆ, ବୁଆ। ନନି, ପୂଜା କରିଯାଇଛୁ? ପୂଜା କରିଛୁ ନା? ମତେ କାଁ ବୋଲଛୁ କହିଦେ। ମତେ କାଁ ବୋଲଛୁ? ମୋର୍ ମା, ମୋର୍ ଇ ବୁଆ, ବୁଆ, ତୁଇ ଫଟେଇ ନି ଦେନ। ପୁରା ଟିକେ ସୁଟିଂ ଟିକେ କରିଦେ।
ଯିବୁ କି ରହିବୁ? ମୋରଟାକେ ଦେଖିଦେବୁ।
ତ ଫ୍ରେଣ୍ଡ, ମୋର୍ ସ୍କୁଲ ସାଙ୍ଗଟେ ଭେଟ୍ ହେଇଥିଲା ମୋର୍ ସାଙ୍ଗେ। ତ ସେ ବି ଉଜାଗର ରହିବାର ପ୍ଲାନିଂ କରିଥିଲା, ଲେକିନ୍ ପଛେ କାନା କହେଲା ମତେ କି ମୁଇଁ ଜଲେଇ ଦଉଛେଁ, ଟିକେ ଦେଖୁଥିବୁ ବେଲା। ଲେକିନ୍ ମୁଇଁ ବି ତ ରହିବାର୍ ନି ଥିଲା, ତ ମୁଇଁ ବି କହିନି କି ତୁଇ ବି ଜଲେଇ ଦେନା, ଆମେ ବି ଘରକେ ପଲାମୁ ବଇନି। ତ ସେ ଏବେକା ପୂଜା କରଛେ, ତ ମୁଇଁ ତାହାକେ ଟିକେ ସୁଟିଂ କରିଦଉଥିଲି। ତ ଦେଖ, ସେ ବି ଉପାସ ରହିଥିଲା, ଜଲେଇ ଜୁଲା ଦେଲା। ଆଉ ଆମେ ଯେତ୍କି ଟାଇମ୍ ରହିନୁ ନା, ମୁଇଁ ତାର୍ ଦୀପରେ ଘି ଘୁଆ ଟିକେ ଦେଇ ଦୁଆ ଦେନି, ଆଉ ସେନ ଟିକେ ବେଲ ଅଟକିନୁ, ତାପରେ ଆମେ ଘରକେ ପଲେଇ ଆସ୍ନୁ।
ମଝି ଦରିଆରେ ପଦ୍ମ ଫୁଲ ଲେଖାନ୍ ଜଲୁଛେ।
ମଜା ଆ ଗଇ, ମତେ କରୁଥିଲୁ କଣ ହେଲା ହେଲା ରେ।
ତ ଫ୍ରେଣ୍ଡ, ପ୍ରସାଦର ବି ଆୟୋଜନ କରାହେଇଥିଲା। ତ ଦେଖିପାରୁଥିବେ, ସମସ୍ତେ ବସି ସାରିଲେନ ମହାଦୀପ ଟେକି ସାରିଲା ପରେ। ଏବେକା ସମସ୍ତେ ପ୍ରସାଦ ଗ୍ରହଣ କରିବେ, ତାପରେ ଯାହାର ଯାହାର ଘରକେ ସେ ସେ ଯିବେ। ତ ଦେଖ, ଆମକୁ ଖଲି ଦେଇ ସାରିଲେନ ଆଉ ବାକି ସମସ୍ତଙ୍କୁ ବି ଖଲି ଦେଇ ସାରିଲେନ। ତ ହେଇଥିଲା ପୁରୀ ତରକାରୀ ଆଉ ପାଇସ୍। ତ ଏବେକା ସମସ୍ତଙ୍କୁ ଦେବେ, ବଢ଼ା ବଢ଼ି କରାକରି ଚାଲିଛେ। ତ ମୁଇଁ ଆଉ ମୋର୍ ବେଟି ଦେଖ ପାଖେ ପାଖେ ବସିଛୁ, ଆମେ ଯେତେ ଯାଇଥିଲୁ ପାଖର ଲୋକମାନେ। ଆଉ ଦେଖ, ତରକାରୀ ଦିଆହେଇଛେ ଆଉ ପୁରୀ ଆଉ ପାଇସଟା ଟିକେ ଲେଟ୍କେ ବୋଧେ ଆସିଲା, ସେଥିର ଲାଗି ମୁଇଁ ଭିଡ଼ିଓଟା ନି କରିପାରିନି ନ। ତାରପରେ ଫ୍ରେଣ୍ଡ ଦେଖ, ଆମେ ବାହାରି ସାରିଲୁନ ମନ୍ଦିରରୁ। ତ ଏବେକା ଆମେ ଯାଉଛୁ ଘରକେ। ଆଉ ଗଲେ ଖାଏମା ଆଉ ଟିକେ ଟିକେ। ଇଟା ଗୋଟେ ଦେଖ, ମୋର୍ ଫ୍ରେଣ୍ଡ ଘର ଇ ଗାଏ ଦୁଇଟା ଖାଲି କୁଚୁଙ୍ଗ କୁଚୁଙ୍ଗ ଚାବିଛୁ ଅଛି ମିଶେଇ ପାରତେ। ଆଉ ବାକି ସବୁ ପୁରା ସୁନସାନ ଦେଖ। ଘରକେ ଆସି ସାରିନୁ ଫ୍ରେଣ୍ଡ, ସେମାନେ ଦୁଇ ଲୋକ ଯାଉଛନ୍ ତାଙ୍କର ଘରକେ। ତ ଆମେ ଏବେକା ଘରକେ ଢୁକନୁ। ତାପରେ ଫ୍ରେଣ୍ଡ, ମୁଇଁ ଦେଖ ଟିକେ ଫ୍ରେଶ୍ ହେଇଦେନି, ମୁହଁ ମୁହଁ ଟିକେ ଧୋଇଦେନି ଟିକେ। ଆଉ ଏବେ ଖାଇବାର୍କେ ବସ୍ମା। ତ ବହୁତ ଜୋରେ ଭୋକ ବି ଲାଗୁଥିଲା। ତ ଘରେ ହେଇଥିଲା ଦେଖ ତରକାରୀ ଆଉ ହେଇଥିଲା ପୁରୀ। ତ ଏବେକା ଷ୍ଟାର୍ଟ କର୍ମା ଖାଇବାର୍ ଲାଗି। ତ ଫ୍ରେଣ୍ଡ, ବହୁତ ଜୋରେ ଭୋକ ଲାଗୁଥିଲା, କାହିଁକି ମନ୍ଦିରେ ଦେଲେ ଭୋଗ ପୁରୀ ଦୁଇ ପଟ, ତରକାରୀ ଆଉ ପାଇସ୍ ଦେଇଥିଲେ। ତ ଫ୍ରେଣ୍ଡ, ମୋର ଭ୍ଲଗ୍ଟା ଇନ ଏଣ୍ଡ କରୁଛେ। ଟେକ୍ କେୟାର, ବାଏ ବାଏ। ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା।